ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଇଭିନିଂରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଯାଇଥିଲି ଟିକେ ବାହାରକୁ ଆଉ ଓଦା ହେଇକରି ଆସି ଚୁଟି ମୂଳ ଯାକ ସବୁ ଓଦା ହେଇଯାଇଛି। ତ ଟିକେ ଶୁଖିବା ପାଇଁ ଚୁଟିଟାକୁ ଖୋଲା କରିଦେଇଛି। ଯାଇଥିଲି କେଉଁ କାମରେ ଜାଣନ୍ତି? ଏଇ ଟାଟୁଟାକୁ ଦେଖିବା ପାଇଁ। ଟାଟୁ 15 ଦିନ ହେଲାଣି କରିଥିଲି। ତ ସେ କହିଥିଲେ ଟିକେ ଆଉ ଆସିକରି ଚେକ୍ କରିଦେଇକି ଯିବ। ତ ଦେଖିଲେ, କହିଲେ ହଁ, ଠିକ୍ଠାକ୍ ଅଛି, ପୁରା ପରଫେକ୍ଟ ଅଛି। ତ ଦେଖନ୍ତୁ, ଏଠି ମୋ ପୁଅ ଆସିକରି ସବୁ ଜିନିଷପତ୍ର ସବୁ ଖେଳାମେଳା କରି ପକେଇଛି। ତ ମୁଁ କହିଲି ଟିକେ ହାଇ କହିଲି, କହୁଛି ନା ନା, ମୁଁ କ'ଣ ଆଣିକି ଆସି ଦେଖେଇ ସାରିଲା ପରେ ହାଇ କହିବି। କ'ଣ ଆଣିକି ଆସି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଚିପ୍ସ ଆଉ ଡୋନଟ୍ କିଛି ଆଣିକି ଆସିଥିଲା। ତ ସେଇଟା ଆପଣମାନଙ୍କୁ ଦେଖେଇ ତା ମନ ଖୁସି ହେଇଯିବ। ଆଉ ତ ଏଇ ଯେଉଁ ଶବ୍ଦଟା ଚିପ୍ସ ଡୋନଟ୍ ଏମିତି ରଡ଼ି ମାରୁଥିଲା, ତ ଏ ଶବ୍ଦକୁ ଶୁଣିକିରି କିଏ ଚାଲି ଆସିଲା ଜାଣନ୍ତି? ଆସିଗଲେ ମୋ ରାଣୀ। ରାଣୀ ଆସି ପହଞ୍ଚିଲେ, ଭାବିଲା କ'ଣ, ମାନେ ଦୁଇ ଜଣଙ୍କର ତ ୱିକନେସ୍ ମାନେ ଖାଇବା ଚିପ୍ସ ଆଉ କେକ୍ ଏଇସବୁ। ତ ସିଏ କହୁଛି ମୋତେ ଦେ, ଇଏ କହୁଛି ମୋତେ ଦେ, ଏମିତି ଛଡ଼ାପଡ଼ା ହେଉଛନ୍ତି ଆଉ ମରାମରି। ଆଉ କହିଲେ ଏମିତିଆ କାହା ଘରେ ସବୁ ଅଛି, ମୋତେ କମେଣ୍ଟ କରି ଜଣେଇବେ। ତ ଶେଷରେ ମୋତେ ମୋ ଝିଅକୁ ବୁଝେଇବାକୁ ପଡ଼ିଲା, ମା ତୁ ବଡ଼ ଦେଇଦେ। ତ ସେ ତାକୁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସେ କିନ୍ତୁ ରୁଷିକି ତାପରେ ଅଜାଡ଼ି ଦେଇ ପଳେଇଲା। ଆଉ ସେ ଯାହା କରୁଛି ତାକୁ ପଛରେ ବୁଝେଇବି। ମୁଁ ଯାଉଛି ଏବେ କ'ଣ ରୋଷେଇ ଘରେ କାମ ଅଛି କରିବି। ତ ଯାଇକିରି ଭାବିଲି ଆଗେ ଏଇ ଚୁଟିଟାକୁ ବାନ୍ଧିଦିଏ, ତାପରେ ଯାହା କରିବି। ହଁ, ବାସନ କୁସନ ପଡ଼ିଥିଲା, ମୁଁ କହିଲି ଆକୁ ଆଗେ ସଫା କରି ନେଇଯାଏ, ତାପରେ କାହା ରୋଷେଇବାସ ଆରମ୍ଭ କରିବା। ବାସନ କୁସନ ସଫାସଫି କରିସାରିଲା ପରେ ମୁଁ ଯେଉଁ ଓଦା ହେଇକି ଆସିଥିଲି, ଭାବିଲି ଆଜି ଟିକେ କଡ଼କ କଡ଼କ ଚା ବନେଇକିରି ପିଇ ନେବି, ତାପରେ ଯାହା କରିବି। ତ ଚା କ'ଣ ପିଇବି, ତା ସାଙ୍ଗରେ ଭୋକ ବି ଲାଗୁଛି। ତ ସକାଳରେ ଥିଲା ଗୋଟେ ପୁରୀ, ତ ମୁଁ କହିଲି ଏଇ ପୁରୀ କି ଚାରେ ବୁଡ଼େଇ ଖାଇନେବି। ମୋତେ ଭାରି ପୁରୀ କି ରୁଟି କି ପରଟା ବୁଡ଼େଇ ଖାଇବା ପାଇଁ ଚାରେ ଭାରି ଭଲ ଲାଗେ। ତ ପୁଅ ଆସି ପହଞ୍ଚିଗଲା। ପୁଅ କହିଲା ମୁଁ ଖାଇବି। ମୁଁ ସେ ଟିକେ ମାନେ ବୁଡ଼େଇକିରି ଚାରେ, ଚା ତ ଗରମ ଥିଲା, ସେ ପାଟି ପାଖକୁ ନେଲା ବେଳକୁ କହୁଛି ଓହୋ କି ଗରମ। ହଉ, ତାକୁ ଟିକେ ଫୁଙ୍କି ଫାଙ୍କି ଦେଇଦେଲି, ସେ ତାର ଖାଇନେଲା। ଏବେ ମୁଁ ବି ମାନେ ମୋ ପେଟଟା ପୂଜା କରିଦିଏ। ତ ଦେଖନ୍ତୁ, ଏଠି ଖାଇନେଲି ପୁରୀ ଆଉ ଚାହା, ମୋର ବଢ଼ିଆ, ମାନେ ମୋର ଫେଭରେଟ୍ ଆକ୍ଚୁଆଲି। ତ ଚାଲନ୍ତୁ ଡ୍ରେସଟା ଆଗେ ଚେଞ୍ଜ କରିଦେବା, ତାପରେ ଯାହା ରୋଷେଇବାସ ଆରମ୍ଭ କରିବା। ତ ଡ୍ରେସଟା ଚେଞ୍ଜ କରି ଆସିକି ରୋଷେଇ କରିବାକୁ ବାହାରିଲା ବେଳକୁ ଦେଖନ୍ତୁ ପନିର ଥିଲା ଫ୍ରିଜରେ। ତ ଭାବିଲି ଆଜି ପନିର ଗୋଟେ କିଛି ରେସିପି ବନେଇ ନେବି। ବାବୁ ଆମର ଆସିଗଲେ, ଏଠି ପହଞ୍ଚିଗଲେ, ଗୋଟେ କିଛି ମାନେ ଆକ୍ଟିଂ କରିକିରି କାନ୍ଦିବାର ଆକ୍ଟିଂ ଦେଖାଉଛି। ଏରା କାହିଁ କାନ୍ଦୁଛୁ? ନା ମୋ ପେଟି ଚିରିଗଲା। ତ ପେଟିରେ ତାର ବହୁତ ହି ୱିକନେସ୍। ତ ପେଟିରେ ଜାଣି ଜାଣି ଆଜି ଚିରିଛି କ'ଣ ପାଇଁ ଜାଣନ୍ତି? ମୁଁ କହିବି ଆଗକୁ, ଟିକେ ରୁହନ୍ତୁ। ତ ମୁଁ କହିଲି ହଉ ଠିକ୍ ଅଛି, ଯା ଫୋପାଡ଼ି ଦେଇ ଆସିବୁ। ତ ସେଇ ପେଟିଟାକୁ ନେଇକରି ଆମର ଗୋଟେ ରିଫ୍ୟୁଜ୍ ଏରିଆ ଅଛି ସାମ୍ନାରେ, ତାକୁ ନେଇ ଏଠି ପକେଇ ଦେଇକି ଆସିଲା। ଏଇ ଯୋଗୁଁ ଚିରିଛି, ସେଠି ବହୁତ ସାରା ପେଟି ଏମିତି ଗଦା ହେଇଛି, ସେଥିରୁ ଗୋଟେ ସିଏ ଆଉ ଗୋଟେ ପେଟି ଆଣିବ। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ନେଇକରି ଚାଲ, ଆଉ ମୋର କିଏ ତତେ ଆଉ ଏତେ ସମ୍ଭାଳିବ? ଖାଲି କାନ୍ଦ, ରୁଷା, ବାଡ଼ିଆପିଟା, ଏଇ କାମ ଘରେ ଆମର। ତ ଦେଖନ୍ତୁ, ନେଇକି ଚାଲି ଆସିଲା ପେଟିକୁ। ପେଟିକୁ ଆଣିକି ଯେତେବେଳେ ଓପନ୍ କଲା, ତା ଭିତରେ ଗୋଟେ କ'ଣ ଏମିତି ମାନେ ଗୋଟେ ପଡ଼ିଥିଲା, ଗୋଟେ କାର୍ଡ଼ ଟାଇପ୍ର ଗୋଟେ କ'ଣ ପଡ଼ିଥିଲା। ତ ହଁ, ସେ ତାର ସବୁ ଇନଷ୍ଟ୍ରକ୍ସନ୍ କି କ'ଣ ସେଇ ପଡ଼ିଥିଲା। ତ ମୋତେ ଦେଖାଉଛି, କହୁଛି ମାମା ଟିକେ ଦେଖିଲା କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଏହା କହୁଥିଲା। ମୁଁ କହିଲି ନା ନା, କିଛି ନୁହଁ, ତୁ ବାବା ଖେଳିଲୁ, ମୋର ଟେନସନ୍ ଗଲା, ତୁ ତୋର ଏଠି ଖେଳ, ମୁଁ ମୋର ଚାଲିଲି ରୋଷେଇବାସ ଷ୍ଟାର୍ଟ କରିବା ପାଇଁ ରାତି ପାଇଁ। ତ ଚାଲନ୍ତୁ, ମୁଁ ତ ପନିର କାଢ଼ିକି ରଖିଥିଲି, ତ ସେ ପନିର କି ଆଉ ମସଲା ଫସଲା ସବୁ ଏଠି କାଟି ନେଇଗଲି, କାହିଁକିନା ଆଜି ପନିର ରାତିରେ ବନେଇଦେବି, ତା ସାଙ୍ଗେ ରୁଟି କରିବି। ତ ଦେଖନ୍ତୁ, ରେଡ଼ି ହେଇଗଲାଣି ଏଠି ମସଲା କଟା ଆଉ ପନିର ମଧ୍ୟ ଷ୍ଟାର୍ଟ କରିଦେଲି। ଅଟାଟା ଚକଟିକି ରଖିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପନିର ତରକାରୀ, ତା ସାଙ୍ଗରେ ଗରମ ଗରମ ରୁଟି। ଖାଲି ପନିର ରୁଟିରେ କାହିଁ ମନଟା ବୁଝିଲାନି, ମୁଁ କହିଲି ଆ ସାଙ୍ଗରେ ଆଉ ଗୋଟେ କ'ଣ ନେବା, ସେଥିପାଇଁ ଟିକେ ପିଆଜ ନେଇଗଲି। ପିଆଜ ଟିକେ ସାଇଡ଼୍ ଡିଶ୍ଟା ରହିଲେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ତ ଖାଇବା ପାଇଁ ସାରିଲା ପରେ ଦେଖନ୍ତୁ, ହେଇଗଲାଣି 11:30। 11:30ରେ ମୋର ମନେ କ'ଣ ପଡ଼ିଲା ଜାଣିଛନ୍ତି? ମୋର ମନେ ପଡ଼ିଲା କି ମୋର ସକାଳକୁ ମୋ ପୁଅର ଛତୁଆ ନାହିଁ। କ'ଣ କରିବି, ଭାଜିବି ନା ନ ଭାଜିବି? ଆଉ ତ ସେ କିଛି ଖାଇବନି, ତ ମୋତେ ଭାଜିବାକୁ ହିଁ ପଡ଼ିବ। ତ ଛତୁଆରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ଛତୁଆ କରେ। ଚୁଡ଼ା, ଗହମ ଆଉ ଚିନାବାଦାମ, ପେସ୍ତା ବାଦାମ, ଶାଗୁ, ବୁଟ, କାଜୁ ଏସବୁ ନେଇକରି କରେ। ତ ମୁଁ ଆକୁ ଭାଜି ଭୁଜି ରଖିଦେଲି, କାଲି ସକାଳେ ଥଣ୍ଡା ହେଲେ ଆକୁ କରିବି ଛତୁଆ। ରହୁଛି, ବାଏ ବାଏ।